ଅଦିନିଆ ରଥଯାତ୍ରା ଆୟୋଜନ କରି ପୁଣି ମନମାନୀ କରୁଛି କି ଇସ୍କନ? ଆସନ୍ତାକାଲି ଲଣ୍ଡନ ଚେମସଫୋର୍ଡରେ ରଥଯାତ୍ରା ଆୟୋଜନ ହେଉଥିବା ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟର ଭାଇରାଲ ହେଉଛି। ୟୁଟ୍ୟୁବର୍ ଗୋବିନ୍ଦ କ୍ରୀଷ୍ଣ ଦାସ ସ୍ବତନ୍ତ୍ର ଅତିଥି ଭାବେ ଯୋଗଦେବେ ଏବଂ ଇସ୍କନ ଅନୁଗାମୀ ଓ ଜଗନ୍ନାଥପ୍ରେମୀ ଯୋଗ ଦେବା ପାଇଁ ଏଥିରେ ଅନୁରୋଧ କରାଯାଇଛି। ରଥଯାତ୍ରା ନେଇ ଲଣ୍ଡନ ଇସ୍କନ ୱେବସାଇଟରେ କୌଣସି ସୂଚନା ଦିଆଯାଇନଥିଲେ ବି ସୋସିଆଲ ମିଡିଆରେ ଭାଇରାଲ ଫଟୋକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇସ୍କନ ଏପରି ବାରମ୍ବାର ନିୟମ ବାହାରେ କାର୍ଯ୍ୟ କରୁଥିବାରୁ ସେବାୟତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି ହେଉଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସୋସିଆଲ ମିଡିଆରେ ଆପତ୍ତି ଉଠାଇ ଲେଖିଛନ୍ତି, ଇସ୍କନ ପକ୍ଷରୁ ଲଣ୍ଡନରେ ଜୁଲାଇ ମାସରେ ରଥଯାତ୍ରା ଓ ସ୍ନାନଯାତ୍ରା ଆୟୋଜନ ମୋତେ ଚକିତ କରିଛି। ଗୋଟିଏ ଦିନରେ ସାରା ବିଶ୍ୱରେ ରଥଯାତ୍ରା ଆୟୋଜନ ଏହାର ବୈଶ୍ୱିକ ଗୁରୁତ୍ୱ ବୃଦ୍ଧି କରିବ। ତେଣୁ ରଥଯାତ୍ରା ପରମ୍ପରା ନ ବଦଳାଇବାକୁ ଅପିଲ କରିବା ସହିତ ଏହି ପ୍ରସଙ୍ଗକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ନଭେମ୍ବରରେ ମଧ୍ୟ ଆମେରିକାର ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ ହୋଇଥିଲା। ଇସ୍କନକୁ ଚିଠି ଲେଖି ବାରଣ କରିଥିଲେ ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାପରେ ଇସ୍କନ ନଇଁବା ସହିତ ରଥଯାତ୍ରା ବଦଳରେ ସେଦିନ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା ହେବ ବୋଲି ଦର୍ଶାଇଥିଲା। ତେବେ ଚେମସଫୋର୍ଡରେ ରଥଯାତ୍ରା ନେଇ ଇସ୍କନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି, ପୂର୍ବରୁ ଗଜପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଇସ୍କନ ସହିତ ବୈଠକ କରିଥିଲେ। ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଗ୍ରହଣୀୟ ନୁହେଁ। ଖୁବ୍ ଶୀଘ୍ର ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଯିବ।